ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ସ୍ପେଶାଲ ହେଇଛି କ'ଣ ନା ମୋ ବଡ଼ ଭାଇର କ'ଣ ଏଟା ବେ? ବଡ଼ ଭାଇର ଆନିଭର୍ସରୀ। ତ ସେଥିପାଇଁ ଆଜି ସେଲିବ୍ରେଟ୍, ୱେଡ଼ିଂ ଆନିଭର୍ସରୀ। ତ ସେଥିପାଇଁ ଆମେ ସେଲିବ୍ରେଟ୍ କରୁଛୁ। ଆଜି କେକ୍ କଟା ହେବ, ତାପରେ କ୍ଷୀରି ହେଇଛି, ଆଉ କ'ଣ ହେଇଛି ଖାଇଲା ବେଳେ ଦେଖାହେବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା, ଖାଇକି ଟେଷ୍ଟ କରିକି ଦେଖିବା, ତାପରେ ଆପଣଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ଆନିଭର୍ସରୀ, ଆପଣ କିଛି କହିବେ?
ନା, ମୁଁ କିଛି କହିବିନି।
କିଛି ତ କୁହନ୍ତୁ।
ମୁଁ ଯାହା କହିବା କଥା କହିଦେଇଛି, ମୁଁ ପୁରା ଖୁସି।
ଆଉ ଆପଣ ବହୁତ ଖୁସି ନା?
ବାହାରୁ ଆମେ
ଢାବାରେ ଆମର ସ୍ପେଶାଲ ଆଇଟମ୍ ଆଜି ହେଉଛି କ'ଣ ନା ପୁରୀ। କ'ଣ ହେଉଛି ଭାଉଜ? ପୁରୀ ଆଉ କ'ଣ? ବୁଟ ଡାଲି ଆଳୁ ତରକାରୀ। ଆଉ ଦେଖନ୍ତୁ ପୁରୀ କୋଉ ଭଳିଆ
ରିକନ ଢାବାରେ ଆଜି ଆନିଭର୍ସରୀ ସେଲିବ୍ରେସନ ହେଉଛି। ଯାହା ହେଉଛି ଯାହାର ଆନିଭର୍ସରୀ, ସେମାନେ ହେଉଛନ୍ତି ଟୁଙ୍ଗୁରୁ ବଳ ଏବଂ ବର୍ଷା ବଳ, ଯିଏକି ଜଣେ କାଟୁଛନ୍ତି ବୋଇତାଳୁ ଆଉ ଜଣେ ବନାଉଛନ୍ତି ପୁରୀ। ଆଜ୍ଞା।
ଭାଇର ଆନିଭର୍ସରୀ, ଆପଣ କିଛି କହିବେ? ଆପଣ କ୍ୟାମେରାକୁ ଡରୁଛନ୍ତି କି? ଆପଣ ଟିକେ କିଛି କହୁନାହାନ୍ତି ସାର୍? ଆମେ ୱେଟ୍ କରୁଛୁ ସାର୍। ସାର୍, କିଛି କୁହନ୍ତୁ ନା, ଆପଣ ଆଗେ କହିସାରନ୍ତୁ ସାର୍।
ଆଉ ଆପଣ ଦୁଇ ଜଣଙ୍କର ଆନିଭର୍ସରୀ, ଆପଣ କିଛି କହିବେ କି? ଲୋକଙ୍କୁ କ'ଣ ବାର୍ତ୍ତା ଦେବେ? ଭାଇ ପ୍ରଥମେ କ'ଣ ବାର୍ତ୍ତା ଦେବେ? ଆପଣ କ'ଣ ଅନୁଭବ କରିଛନ୍ତି ଟିକେ କହିବେ କିଛି?
ଆନିଭର୍ସରୀ କରିବା କଷ୍ଟ କରିବାକୁ ପଡ଼ିବ।
ହଁ, କହିବେ ଆପଣ କ'ଣ ହେଇଛି?
ନା, ଆଉ କହିହେବନି କିଛି।
ଆନିଭର୍ସରୀ ପାଇଁ ଏଇଭଳିଆ କଷ୍ଟ କରିବାକୁ ପଡ଼େ।
ହଁ ବା, ଦୁଃଖର କଥା।
ଆପଣ ଆନିଭର୍ସରୀଟା ଦୁଃଖର କଥା କହୁଛନ୍ତି। ଭାଉଜଙ୍କ ଆଡ଼ିକି ଟିକେ ବୁଲାଉଛି କ୍ୟାମେରା। ଭାଉଜ କ'ଣ କହୁଛନ୍ତି?
ବର୍ଷକୁ ଥରେ ଆସିବ, ଏଇଟା ଦୁଃଖର କଥା। ଖୁସିରେ ସବୁ ମିଶି ମିଶାଇ କରିବ ନା ନାଇଁ?
ହଁ, କିନ୍ତୁ ଭାଇ କହୁଛି ମନ ଦୁଃଖ କ'ଣ ପାଇଁ?
ଭାଇର ଖଟି ଭଳିଆ ଜୀବନ ନେଇଗଲାଣି ଘରେ।
କଣଟା ଖଟିଲ? ଏତେ ଗୁଳା ଗଲା, ଖଟିଲ କଣ?
ସିଏ ବର୍ଷ ହରି ଖଟିବ, ତମେ ଦିନେ ଅଧେ ଦିନେ ଅଧେ ଖଟିଲେ ପ୍ରୋବ୍ଲେମ କ'ଣ? ଭାଇ ଏଇଠି ହେଇକିନା କିଛି କହୁନାହାନ୍ତି, ଚୁପ୍ ହେଇଯାଇଛନ୍ତି। ଆଉ ତାଙ୍କର ରାଗଟା ସୁଝଉଛନ୍ତି ସେ ଅଟା ଉପରେ, ଅଟା ଦବା ଉପରେ। ଏପର୍ଯ୍ୟନ୍ତ କିଛି ଗିଫ୍ଟ ଦେଇନାହାନ୍ତି ଆଉ ବୁଲେଇବାକୁ ନେଇନାହାନ୍ତି।
ଯାଇଛି କାଲି।
ଆଉ ସେ କ'ଣ 500 ଟଙ୍କିଆ ପ୍ୟାଣ୍ଟ ଗୋଟେ ଆଣିକି ଦେଇ ଦେଇଛନ୍ତି, ସେଇଥିପାଇଁ ରାଗ ରୋଗା ହେଇଛନ୍ତି। ବି ସେଇ ରାଗରେ ସେ ପୁରା ରାଗଟା, ଭାଇ ରାଗଟା ସେ ପୁରୀ ଉପରେ ସୁଝଉଛନ୍ତି ବେଲି ବେଲି। ସେ ଭାବୁଛନ୍ତି ମୁଁ ଭାଇକୁ ବେଲୁଛି। ସେ ତାର ମୁହଁକୁ ଉଳେଇକି ତଳେ ବସିଛି, କରିବ କ'ଣ? ଏଇ ଦେଖ, ତା ମୁହଁଟା ଟିକେ ଦେଖେଇ ଦିଅନ୍ତୁ ତା ମୁହଁଟା। ଏଇ ହଉଛନ୍ତି ସେଇ ଆମର ଦରିଦ୍ର ଭାଇ। ଏଠି ଆମର ସଜାସଜି ଚାଲିଛି ଆନିଭର୍ସରୀ ପାଇଁ।
ଭାଇ ସଜଉଛନ୍ତି।
ହଁ, ଆମର ଏଇ ଭାଇଙ୍କର ଆନିଭର୍ସରୀ ଆଜି।
ନିଜେ ଭାଇ ବି ସଜଉଛି, କ'ଣ କରିବ?
କ'ଣ କରିବ?
ଏକୁଟିଆ ଲୋକ, ଆଉ କେହି ନାହାନ୍ତି।
ଏକୁଟିଆ ଲୋକ। ଇଏ ହେଉଛି ବେଲୁନ ଆଉ ଏଇଟା ହେଉଛି ଟ୍ୟାଗଟା।
କ'ଣ ଓଇ ହେ ଏ ଲାଇଟ୍।
କେତେ ବେଲୁନ?
ଏଇ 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 ଏଇ।
କାଇଁ ବେଲୁନ କାଇଁ?
ଏଇ ଅନାନ, ଯିବ କାଟିଦେନି ଟିକେ। ଏଇ ଏଇ ଏଇ, ଆତରେ ଆତରେ ଯିବ କାଟିଦେ ପୁରା।
ବାପା।
ଏଇ ଗିଫ୍ଟଟା ଲିପୁନା ଆଣିଛି ମୋ ଭାଇ ଭାଉଜ ପାଇଁ। ଦେଖନ୍ତୁ ଏଇ ମୁଦିଟା ସେ ଏବେ ସରପ୍ରାଇଜ୍ ଦବ। ଏଇ ଖୋଲିକିନା ଭଲ କିନା ଆଉ ହଁ ହେଲା, ପିନ୍ଧେଇ ଦବ। ଓହୋ, ଟିକେ ତାଳି ହେଇଯାଉ ବା, ତାଳି ମାର। ଆପଣଙ୍କ ଆନିଭର୍ସରୀ, ଆପଣ କିଛି କହିବେ?
ଗିଫ୍ଟଟା କେମିତି ହେଇଛି?
ଗିଫ୍ଟଟା କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି ନା? ଆପଣଙ୍କ ମନରୁ ମାନେ ହଁ, ଯୋଉ ଖୁସିଟା, ସେ ଖୁସି ଲାଗୁନି ସେମିତି।
ସସ୍ପେନ୍ସ ଗିଫ୍ଟ।
ଆପଣ କିଛି କହିବେ?
ସରପ୍ରାଇଜ ଗିଫ୍ଟ କେମିତି ଲାଗିଲା?
ଆଉ କେମିତି ହବ?
ଖୁସିଟା ମାନେ ଟିକେ ବହୁତ ଖୁସି ହବା କଥା ମାନେ।
ଭଲ ହେଇଛି।
ବହୁତ ଭଲ ହେଇଛି। ସେଇ ଭଲ ହିସାବରେ ମାନେ କିଛି ଗୋଟେ ହଗ୍ ହଉ କି ହଉ, ଗୋଟେ କିଛି ଗୋଟେ କରିବା ନିହାତି ଦରକାର ଥିଲା ଗୋଟେ। ହଁ, ଭାଇର ଆନିଭର୍ସରୀ, ଆପଣ କିଛି କହିବେ? ଆପଣ କୁଆଡ଼େ ପଳଉଛନ୍ତି? ଆପଣ କୁଆଡ଼େ ପଳଉଛନ୍ତି ତ ଭାଇମାନେ?
କରି କୁରାଇ ତମେ ଦବା କଥା। ସେ ଟିକେ ଟିକେ ମଦ ପିଇ ଦେଇକି ଯାଉଛି।
ଆଉ ଏଠି ଆମର ଡ୍ରିଙ୍କସ୍ ଚାଲିଛି, କୋକା କୋଲା ଡ୍ରିଙ୍କସ୍।
କିଏ?
ବୁଟ ଆଳୁ ତରକାରୀ, ମୁଁ ଡାଲମା କହୁଛି। ଆଉ ଏଠି ଆମର ବସିଛି ପାଏସ। ତୁ କାଟ, ସେ ଥାଉ। ଆବେ କହୁନ, happy anniversary to you, happy anniversary. ଆଉ ଟିକେ ତାଳି ଫାଳି ମାର ଟିକେ କେହି। ଏଇ ରିକନଗା ଢାବାରେ ସବୁ ଟେଲିକାଷ୍ଟ ହେଇଯିବ, ଆଉ କେହି କରୁନି। ଏତିକି ଲୋକ ଆମର ଦେଖୁଛନ୍ତି, ଅଡ଼ିଏନ୍ସ ଆସିଛନ୍ତି, ଫିଲ୍ମ ଚାଲିଛି।
ଯା, ତୁ ଯାହା ଅଛି ବାକି ଯା କାଟି ଦେଇ ଯା।
ଚୋର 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 ଚୋର, ଛୁରୀ ଚୋର। ଏ ଛୁରୀ ଚୋର ପଳେଇଲା।
ଦେଖିଏ, ଛୁରୀ ନେଇ ପଳେଇଲା।
ଏ ଏ ଏ, ଛୁରୀ ଦେ। ଗଲା ଗଲା, ନେଇ ପଳେଇଲା।
ଦେଖ, ଇଏ ଛୁରୀ ନେଇ ପଳେଇଲା।
ଏ ଛୁରୀ ଚୋର। ଆଉ ତ ଦେବେ ତ ଦେବେ, ରହ ତ
ଲାଗୁଛି ଖାଇବାଟା? ପୁରୀଟା କେମିତି ଲାଗୁଛି? ତରକାରୀଟା କେମିତି ଲାଗୁଛି? ପାଏସଟା, ସ୍ୱତନ୍ତ୍ର ପାଏସଟା କେମିତି ଲାଗୁଛି? ହଁ ସାର୍, ଟିକେ ଚାଖୁନାହାନ୍ତି, ଆମେ କ୍ୟାମେରା ଧରିକି ବସିଛୁ ସାର୍। ଯଦି ଭଲ ଲାଗେ ଆଉ ଥରେ ଦିଆହେବ। ଭଲ ହେଇଛି ତ? ପୁରା ବୋବାଲ ତ? ଆଉ ଥରେ, ଆଉ ଥରେ ସାର୍, ଆଉ ଥରେ, ଆଉ ଥରେ ସାର୍। କେମିତି ଲାଗିଲା ତତେ? କେମିତି କ୍ଷୀରି ଲାଗିଲା ଲୋ? ତତେ କ୍ଷୀରି ଭଲ ଲାଗୁଛି ନା? ଆଁ, ଗୁଡ଼ ଦେଖିଲାଣି ନା? ତତେ ଭଲ ଲାଗୁଛି ନା କ୍ଷୀରି?
କେକ୍ ଦେଲା ବେଳକୁ କହିଲା।
ଆମେ ନେକ୍ସଟ ଭୋଜିଟା ଆମେ କ୍ଷୀରିଟା ରିକନ ବାହାରେ ଖାଇବା।
ନିଶ୍ଚିତ। କ୍ଷୀରି ନୁହେଁ, ଆମେ ମଟନ୍ କରିବା। ମଟନ୍ କରିବା, ଗୋଟେ ଭଲ ଜାଗାରେ ଯାଇକି ମଟନ୍, ମାଟି ହାଣ୍ଡି ମଟନ୍ କରିବା।
ବାହାଘରଟା କ'ଣ ମାଟି ତମ ରୋଷେଇ କରିବ?
କ'ଣ?
ବାହାଘର।
ଅଙ୍କଲ, ପୁରୀ କେମିତି ଲାଗୁଛି? କ୍ଷୀରିଟା କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଥିବ, ବହୁତ ବଢ଼ିଆ।
ଖାଇକି ଟିକେ ଦେଖୁନାହାନ୍ତି। ଭାଉଜ, ଭାଉଜ ଲୋ, କ୍ଷୀରିଟା କେମିତି ଲାଗୁଛି? ଭଲ ଲାଗୁଛି? ଜୋରେ କହୁନ। ମାମା, କେମିତି ଲାଗୁଛି? ତ ସିଏ ନାକରେ ଦେଇଦେଲାଣି କପଡ଼ା, ଆଉ କ'ଣ ତାହେଲେ ଭଲ ଲାଗୁନି ବୋଧେ ତତେ? ଭଲ ଲାଗୁନି? ଏ ମତେ ମୁହଁରେ କ'ଣ ଲୋକ ଭାବିଲେଣି ସତରେ ଭଲ ଲାଗୁନି ବୋଲି। ନା, ତୁ କ୍ଷୀରିଟା ଆଗେ ଖାଇଦେଇ, ତୁ କ୍ଷୀରିଟା ଆଗେ ଖାଇ ଦେଇଛୁ ମାନେ ଭଲ ହେଇଛି। ଭଲ ହେଇଛି ନା? ପ୍ରକୃତରେ ଭିଉର୍ସ ମାନେ ଦେଖନ୍ତୁ, ଏଇ ଝିଅଟି ଆମର ଜାଣିନେ, ସେଇଥିପାଇଁ ସେ ହାତ ଠାରିକି କହୁଛି। ଫାଇନାଲି ସମସ୍ତେ ଖାଇସାରିଲେ, ଏବେ ଆମେ ଖାଇକି ଦେଖୁଛୁ କେମିତି ଟେଷ୍ଟ ହେଇଛି। ଖାଇକି କହ କେମିତି ହେଇଛି ଟେଷ୍ଟ। ଚୁବା। ଏଇଟା ହେଉଛି ତରକାରୀ, ବୁଟ ଡାଲି ତରକାରୀ, ତା ଦେହରେ ପଖାଳ ବି ଅଛି, ତା ସହିତ ପୁରୀ ଆଉ କ୍ଷୀରି। ଖାଇ କହ କେମିତି ହେଇଛି।
ଟ୍ରେନିଂ ଦଉଛନ୍ତି। ସବୁବେଳେ।
ଯଦି ଖାଇପାରିବୁ ନା?
ବୋବାଲି।
ଅଇଟା କଣ ନା?